ଚଣ୍ଡିଖୋଲ ରେ ମର୍ମନ୍ତୁଦ ସଡକ ଦୂର୍ଘଟଣା, 7 ମୃତ। ପଶ୍ଚିମବଙ୍ଗରୁ ଏକ ଆଇଚର ଗାଡ଼ିରେ କୁକୁଡ଼ା ନେବା ପାଇଁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟି 7 ଜଣଙ୍କ ମୃତ୍ୟୁ ଘଟିଛି। 2 ଦିନ ପୂର୍ବେ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକସ୍ଥିତ ରେଲୱେ ଓଭରବ୍ରିଜ୍ ନିକଟରେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଥିଲା। ସେହି ଟ୍ରକ୍ ଦୁଇଟି ରାସ୍ତା ଉପରୁ ହଟାଯାଇ ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଆଜି ସକାଳୁ ଏକ ଆଇଚର ଗାଡ଼ି WB 25 L 3183ରେ 7 ଜଣ ବସି ଆସୁଥିବା ବେଳେ ଭୋର ପ୍ରାୟ 4ଟା ସମୟରେ କୁହୁଡ଼ି ପାଇଁ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ତେବେ ଏଥିରେ ଥିବା ଲୋକଙ୍କ ମଧ୍ୟରୁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନା ନେଉଥିବା ସମୟରେ ରାସ୍ତାରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାଜପଥ ଉପରେ ଏଭଳି ବେପରୁଆ ଭାବେ ଗାଡ଼ି ରହୁଥିଲେ ବି ଏଥିପ୍ରତି ରାଜପଥ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଫଳରେ ବାରମ୍ବାର ଏହିଭଳି ଦୁର୍ଘଟଣାମାନ ଘଟି ଜନଜୀବନ ନଷ୍ଟ ହେଉଛି। ତେବେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ଏହାପରେ ଘଟଣାସ୍ଥଳରେ ଜେନାପୁର ଥାନାଧିକାରୀ ଉମାକାନ୍ତ ନାୟକଙ୍କ ସହ ଧର୍ମଶାଳା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇବା ପାଇଁ ବ୍ୟବସ୍ଥା କରିଥିଲେ। ତେବେ ବାରମ୍ବାର ଏଠାରେ ଏଭଳି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।